ହାଇ, ମୁଁ ସାର୍ଜନ। ହାଇ, ମୁଁ ପାୱାର ମ୍ୟୁଜିକ୍।
ତୁ ତୋ ମାଲିକକୁ ଡାକ, ମୁଁ ମୋ ମାଲିକକୁ ଡାକିବି।
ହଉ, ଡାକ।
କେତେ ହଜାର ଟଙ୍କା ଲଗେଇବୁ?
2000।
ଭାଇ, ତାଙ୍କ ମାଲିକ ଅଛି, ସମ୍ଭାଳିବେ, ଆମେ କିଛି କହିବାନି। ଭାଇ, ଏ ପିଲା ଝଗଡ଼ା କରିବ ତ ଆପଣଙ୍କ ସେଟଅପ୍ ଏଇ ଜାଗାରେ ରଖି ଦିଆଯିବ। ହଁ ତ, କାହିଁକି ନା ତମ ମାଲିକ ଆସି ଯାଇଛି, ଦେଖିପାରୁଛନ୍ତି, ପାୱାର ମ୍ୟୁଜିକ ର ମାଲିକ ଆସି ଯାଇଛନ୍ତି। ଭାଇ ପୁରା ଖୁସି।
ହାଇ, ମୁଁ ସାର୍ଜନ। ହାଇ, ମୁଁ ପାୱାର ମ୍ୟୁଜିକ୍। ତୁ ଜାଣିଛୁ, ପାୱାର ଡିଜେ ପୁରା ଫଟେଇ ଦବ।
ଆଏ, ମୋ ନାମ ସାର୍ଜନ, ଏକା ଦବ।
କେତେ ଦେଖିବା।
ଆଇ, ତୁ ତୋ ମାଲିକକୁ ଡାକ, ମୁଁ ମୋ ମାଲିକକୁ ଡାକିବି।
ହଉ, ଡାକ।
କେତେ ହଜାର ଟଙ୍କା ଲଗେଇବୁ?
2000।
ମୁଁ ବି 2000 ଟଙ୍କା ଲଗେଇବି।
अभी मजा आएगा ना भिड़ू।
मेरे को तो ऐसा धक धक हो रहा है।
ଏ, ମୁଁ ମୋ ମାଲିକକୁ ନେଇଛି, ତୋ ମାଲିକ କାହିଁ?
ମୋ ମାଲିକ ତାର କଲ୍ ଅଛି, ସେ ଯାଇଛି। ଦେଖ, ଆଜି ମୁଁ ତତେ ହରେଇବି।
ଡରିଗଲା ନା କି ସାର୍ଜନ ନାମ ଶୁଣିକି?
ଦେଖ, ତୁ ଜାଣୁନୁ ଏଇ ପାୱାର ମ୍ୟୁଜିକ୍। ମୋ ମାଲିକ ସିନା ଆସିନାହିଁ, କିନ୍ତୁ ମୁଁ ଆସିଛି। ଦେଖ ତୁ ହାରିବୁ କେମିତି।
ଏ କମ୍ପ୍ୟୁଟର ଟାସ୍କ କର, ତାପରେ ଦେଖିବା।
ହଉ। ଲାଷ୍ଟ କରିବା।
ଏଠି ଦେଖିପାରୁଛନ୍ତି, ଡିଜେ ସାଜନ ପହଞ୍ଚି ଯାଇଛି, ପାୱାର ମ୍ୟୁଜିକ୍ ପହଞ୍ଚି ଯାଇଛି। ଏମାନଙ୍କର ଏଠି କ'ଣ ଚ୍ୟାଲେଞ୍ଜ କମ୍ପିଟିସନ୍ ହବ। ଆଉ କହିବାକୁ ଗଲେ ଇଏ ଭାଇ ଆମର ପାୱାର ମ୍ୟୁଜିକ୍ ଭାଇ, ତାଙ୍କ ମାଲିକ ଆସିନାହାନ୍ତି। ଆଉ ଡିଜେ ସାଜନ ପିଲା ତାଙ୍କ ମାଲିକକୁ ଧରିକି ଆସିଛନ୍ତି। ଏ ଜାଗାରେ କହିବାକୁ ଗଲେ ଭୟଙ୍କର ସେଟଅପ୍, ମାନେ ଡିଜେ ସାଜନ ଦେଖିପାରୁଛନ୍ତି, ସେଟଅପ୍ ବହୁତ ସୁନ୍ଦର ଭାବେ ସଜେଇଛନ୍ତି। କହିବାକୁ ଗଲେ ତାଙ୍କ ଏମ୍ପ୍ଲିଫାୟାର ବଢ଼େଇଛନ୍ତି, ତିନିଟା ଏମ୍ପ୍ଲିଫାୟାର ବସିଛି। କହିବାକୁ ଗଲେ ତାଗଡ଼ା ସେଟଅପ୍ ସେଠି ମାନେ ସଜାଣିଆ ହେଇଛି। ଏ ପାଖରେ ଦେଖିପାରୁଛନ୍ତି, କହିବାକୁ ଗଲେ ପାୱାର ମ୍ୟୁଜିକ୍ କମ୍ ସେଟଅପ୍ ଅଛି, ଦୁଇଟା ଟୁ ବଡି ଅଛି, ଆହୁରି ଉପରେ ଦୁଇଟା ବସିଛି। କହିବାକୁ ଗଲେ ଏଠି କ'ଣ ହେଇଯିବ, ଏ ଜାଗାରେ ଚ୍ୟାଲେଞ୍ଜ ଲାଗିଛି। ତାଙ୍କ ମାଲିକ ପହଞ୍ଚିଛି, ୟାଙ୍କ ମାଲିକ ନାହିଁ। ଆଉ କେତେ ଟଙ୍କା ଲାଗିଛି ସେ ଶେଷରେ ମାନେ କିଏ ଜିତିବ ଆଉ ସେତେବେଳେ ଜଣାପଡ଼ିବ କିଏ କାହାକୁ କେତେ ପଇସା ଦେଉଛି। ଠିକ୍ ଅଛି, ଏବେ ଗୋଟେ ଗୋଟେ ଭଲ୍ୟୁମ୍ ଭାଇ ଚେକିଂ କରିବା। ପ୍ରଥମେ ପାୱାର ମ୍ୟୁଜିକ୍ ଭଲ୍ୟୁମ୍ ଚେକିଂ କରିବା। ଭାଇ, ଲଗାଅ। ଭାଇ, ବନ୍ଦ କରନ୍ତୁ। ଏବେ ଭଲ୍ୟୁମଟା ଦେଖିଲେ ଆମର ପାୱାର ମ୍ୟୁଜିକ୍ର। ଏବେ ଡିଜେ ସାଜନର ଭଲ୍ୟୁମ୍ ଦେଖିବା। ତାଙ୍କ ସେଟଅପ୍ କହିବାକୁ ଗଲେ ବକ୍ସ ଭାଇ ହିସାବ କରିହେବନି, ମାନେ କହିବାକୁ ଗଲେ ଏତେ ସୁନ୍ଦର ସଜେଇଛନ୍ତି। ତାଙ୍କ ମାଲିକ ଏବେ ସବୁ ବଜେଇବେ, କାହିଁକିନା ତାଙ୍କ ପିଲା ସେଠି ଠିଆ ହେବେ ଆଉ ତାଙ୍କ ମାଲିକ ସବୁ ମାନେ ସମ୍ଭାଳିବେ ଆଜି, କାହିଁକିନା ଏ କମ୍ପିଟିସନ୍ ଖେଳ ଲାଗିନାହିଁ ଭାଇ।
कंपटीशन करने के लिए तुमको दम चाहिए।
ଭାଇ, ପ୍ରଥମରୁ ଝଗଡ଼ା ହେଇଯିବ ଭାଇ, ସେଟଅପ୍ ବନ୍ଦ କରନ୍ତୁ। ଭାଇ, ଏ ଭଲ୍ୟୁମ୍ ଚେକିଂ ହେଉଛି। ଆପଣ ପ୍ରଥମରୁ କ'ଣ ପୁରା ହାତ ବଢ଼େଇକି, ମାନେ ତୁମ ଦୁଇ ଜଣଙ୍କ ପର୍ସନାଲ ମ୍ୟାଟର ଅଛି ଭାଇ, ଝଗଡ଼ା ରାସ୍ତାରେ କର, ଏ ଜାଗାର ନୁହେଁ। ଆପଣଙ୍କ ମାଲିକ ଆସିଛି ପରା, ୟାଙ୍କ ମାଲିକ ହୁଏତ ଅଧାରେ ପହଞ୍ଚିଯିବ, ଦେଇ କ'ଣ ହବ, ମାରପିଟ ହେଇଯିବ ମାଲିକ ମାଲିକର, ତମେ ତ ବାହାରି ପଳେଇବ।
मैं किसको भी नहीं डरता हूँ, मैं सबको।
ଭାଇ, କୁଣ୍ଠିକି ପୁରା କିସ୍କୁ କହୁଛ? ତାହେଲେ ଆଉ ଟିକେ କୁଣ୍ଠି ଦିନେ କିସ୍ ହେଇଥାନ୍ତା। ଏବେ ଭଲ୍ୟୁମ୍ ଦୁଇଟା ସେଟଅପ୍ରେ ଆମେ ଚେକିଂ କଲେଲୁ, ବହୁତ ସୁନ୍ଦର ଭାବେ ବାଜିଲା। ଭାଇ, କହିବାକୁ ଗଲେ ଆପଣଙ୍କ ଭଲ୍ୟୁମ୍ ବହୁତ ସୁନ୍ଦର ହେଲା ନା ଖରାପ ହେଲା କୁହନ୍ତୁ?
ଭାଇ, ଆପଣ କହିବେ ନା ମୁଁ କହିବି?
ନା, ଆପଣ ବଜେଇଲେ କେମିତି ଲାଗିଲା କୁହନ୍ତୁ।
ଭାଇ, ମୋ ହିସାବରେ ଠିକ ଅଛି।
ଠିକ୍ ଅଛି ତ ଚଳିବ। ଏବେ ଡିଜେ ସାଜନ ଭଲ୍ୟୁମ୍ ଚେକିଂ ହେଇଗଲା। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ସେଟଅପ୍ ଭଲ ବାଜିଲା। ଏବେ ତ କହିବାକୁ ଗଲେ ନନଷ୍ଟପ୍ ବାଜିବ। ଲଗାଅ।
আর এক মিনিট এখানে দাঁড়ালে তার সীমাকে বুঝবো না। আর 98.3 রাস্তাটা সারা।
ତାଙ୍କ ମାଲିକ ଅଛି, ସମ୍ଭାଳିବେ, ଆମେ କିଛି କହିବାନି। ଭାଇ, ୟାଙ୍କ ମାଲିକ ଅଛି, ସମ୍ଭାଳିବେ। ତମେ ଏକଲା ଅଛ, ଯାଉନି। ତମେ ଏକଲା ଅଛ, ଯାଉନି, ହେଲା। ଭାଇ, ସାଇଡ୍ ହେଇଯାଉ। ଭାଇ, ତାକୁ ସାଇଡ୍ କର।
इलाके में एक ही आदमी पावरफुल है और वो है
ଭାଇ, ଆପଣଙ୍କ ପାଖରେ ପିଲା ଥିଲା, କୁଆଡ଼େ ଗଲା? ଭାଇ, ଏ ପିଲା ଝଗଡ଼ା କରିବ ତ ଆପଣଙ୍କ ସେଟଅପ୍ ଏଇ ଜାଗାରେ ରଖି ଦିଆଯିବ, ଦିଆହବନି ଭାଇ। ଝଗଡ଼ା ହେଲେ ସେଟଅପ୍ ଦିଆଯିବନି। ଓଇ, କୁଆଡ଼େ ଭାଇ? ହଁ, ତ କାହିଁକି ନା ତମ ମାଲିକ ଆସି ଯାଇଛି, ଦେଖିପାରୁଛନ୍ତି, ପାୱାର ମ୍ୟୁଜିକର ମାଲିକ ଆସି ଯାଇଛନ୍ତି। ଏବେ ପାୱାର ମ୍ୟୁଜିକର ମାଲିକ ପହଞ୍ଚିଲା। କହିବାକୁ ଗଲେ ବହୁତ ଟାଇମ୍ ଲାଗିଗଲା, ସେଥିପାଇଁ ଏବେ ପହଞ୍ଚିଲେ, କ'ଣ କାମ ଥିବ। ଏବେ ତାଙ୍କ ମାଲିକ ବି ସମ୍ଭାଳିବେ, ୟାଙ୍କ ମାଲିକ ବି ମାଲିକ ମାଲିକ ଲାଗି ହେଉଛନ୍ତି, ଦେଖିପାରୁଛନ୍ତି। ଏ ପାଖରେ ତାଙ୍କ ପିଲା ଲାଗି ହେଉଛନ୍ତି, ଦେଖିପାରୁଛନ୍ତି। ପୁରା ଭାଇ କଣ ହେଇଯିବ ଭାଇ, ଝଗଡ଼ା ହୁଅନି, ଝଗଡ଼ା ହୁଅନି।
ସାଇଡ୍ ହୁଅ, ସାଇଡ୍ ହୁଅ, ସେଟଅପ୍ରେ ଜିତିକି ଦେଖ। ଦୁଇଟା ବଡ଼ ମାଲିକ ଝଗଡ଼ା ହେଉଛନ୍ତି, ଦେଖିପାରୁଛନ୍ତି। ଭାଇ, ସାଇଡ୍ ହୁଅ, ସାଇଡ୍ ହୁଅ। ଦେଖ, ଏମିତିରେ ଆପଣଙ୍କ ସେଟଅପ୍ ସିଲ୍ କରିଦିଆଯିବ, କାହିଁକି ନା ଆପଣଙ୍କ ପିଲା ପ୍ରଥମରୁ ଝଗଡ଼ା କରୁଛନ୍ତି। ଭାଇ, ସେଟଅପ୍ ଦିଆଯିବନି, ସେଟଅପ୍ ଦିଆଯିବନି। ଏ ଜାଗାରେ ଯାହାର ହଉ, ସେଟଅପ୍ ପୁରା ଶେଷ ଯାଏ ରହିବ ଭାଇ। ଭାଇ, ତମ ମାଲିକ ଡାକୁଛି, ତୁମେ ଇଆଡ଼େ ସିଆଡ଼େ କାହିଁ ଘୁରୁଛ? ତାଙ୍କ ମାଲିକ ପହଞ୍ଚିଯାଇଛି ଆଉ ଅପରେଟର ଯେଠି ସେଠି ଘୁରୁଛି। ଏ, ହଟା, ହଟା, ଓଇ। ବନ୍ଦ ହେଇଛି, ବନ୍ଦ ହେଇଛି। ଆପଣଙ୍କ ମାଲିକ କହିଲା ଯେ ବନ୍ଦ ହେଇଛି, ଆଉ ଗୋଟେ ଦେ। ବନ୍ଦ କର, ବନ୍ଦ କର। ଭାଇ ପୁରା ଖୁସି। ଭାଇ ଖୁସିରେ ପୁରା ଗଳି ପଡୁଛନ୍ତି। ଓ ଭାଇ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ମାନେ କହିବାକୁ ଗଲେ ତାଙ୍କ ମାଲିକ ଏମିତି ନୁହେଁ ଯେ ବେଇମାନ କାମ କରିକି ଜିତିଯିବେ, ସେମିତି ନୁହେଁନ୍ତି। ମାନେ କହିବାକୁ ଗଲେ ତାଙ୍କ ସେଟଅପ୍ ବନ୍ଦ ହେଇଯାଇଥିଲା, ତାଙ୍କ ମାଲିକ କହିଲେ, ସେଥିପାଇଁ ତାଙ୍କ ଅପରେଟର ବୁଝିପାରିଲେ ଆଉ ବନ୍ଦ କରିଦେଲେ। କାହିଁକି ନା ବାସ୍, ସେଇଟା ଭଲ କଥା ଭାଇ, କାହିଁକି ନା ଏ ପାଖରେ ଜିତିକି ଦେଖେଇଦେଲେ ଭାଇ, ତମ ଏତେ ଖୁସି।
ଖାଲି ଆମେ ମାନିବାନି କେମିତି? ହଁ ଭାଇ, ଆଉ ଥରେ ଆଇବ ଆମର ଭାଇ, ଆଉ ଥରେ ଆଇବ।
ଆସ, କିଛି କଥା ନାହିଁ, ଆସ। ଥରେ ନୁହେଁ, 100 ଥର ଆସ, କିନ୍ତୁ ସାଜନକୁ ହରେଇକି ଦେଖାଅ।
ଭାଇ, ଦେଖିବ।
ହାରିବ ସାଜନ।
ଏଇଥର ହାରିବ, ଦେଖିବା।
ହଁ, ଦେଖିବା।
ଆଉ ଥରେ ଆଇ। ଆଉ ଗୋଟେ ଭିଡିଓ ରେ। ହଉ।
ୟାର ଯଦି କହୁଛ ନେକ୍ସଟ କମ୍ପିଟିସନ୍ କରିବା, ଠିକ୍ ଅଛି। ଏ କମ୍ପିଟିସନ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକି ନା ପୁରା ଚ୍ୟାଲେଞ୍ଜ କମ୍ପିଟିସନ୍ ଆଉ ଏମାନଙ୍କ ପେମେଣ୍ଟ ଲାଷ୍ଟରେ ମିଳିଯିବ, କାହିଁକି ନା ଯିଏ ଭାଇ ଚ୍ୟାଲେଞ୍ଜ ଲଗେଇଥିଲେ ସେମାନଙ୍କ ଭିତରେ ସେମାନେ ପଇସା ଫଇସା ଦିଆଦେଇ ହେଇଯିବେ, କାହିଁକି ନା ଏସବୁରେ ଆମେ ବୁଝିନୁ। ଯଦି ଆମ ହାତରେ ଭାଇ ପଇସା ଦେଇଥାନ୍ତ, ଆମେ ଦେଇଥାନ୍ତୁ ଶେଷରେ, କିନ୍ତୁ ମୋ ପାଖକୁ ତ ପଇସା ପହଞ୍ଚି ନାହିଁ।
ପଇସା ଦେଇଦେବୁ, ଦେଖ ଭଲ କରି।
ହଁ, ଯା ଦେଇଦେବି।
କମ୍ପିଟିସନ୍ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ୟାର ନେକ୍ସଟ କମ୍ପିଟିସନ୍ ଆସିବ ସେଇ ଡିଜେ ସାଜନ ଆଉ ପାୱାର ମ୍ୟୁଜିକ୍। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ କମ୍ପିଟିସନ୍ ଭିଡ଼ିଓରେ। ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।